ଟ୍ରମ୍ପଙ୍କ ନାମରେ ଭାରତର ରାସ୍ତା। ହାଇଦ୍ରାବାଦରେ ହୋଇଛି ଏହି ରାସ୍ତା। ସୋସିଆଲ ମିଡିଆରେ ଧନ୍ୟବାଦ ଦେଲେ ଟ୍ରମ୍ପ। ସମ୍ମାନ ପାଇଁ ଭାରତକୁ ଜଣାଇଲେ ଧନ୍ୟବାଦ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହାଇଦ୍ରାବାଦର ଏକ ରାସ୍ତାକୁ ତାଙ୍କ ନାମରେ ନାମିତ କରାଯାଇଥିବାରୁ ଭାରତକୁ ଧନ୍ୟବାଦ ଦେଇଛନ୍ତି। ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଡୋନାଲ୍ଡ ଟ୍ରମ୍ପ ଏହାକୁ ଅଭୂତପୂର୍ବ ସମ୍ମାନ ବୋଲି କହିଛନ୍ତି। ଟ୍ରମ୍ପ ସେହି ରାସ୍ତା ଉଦ୍ଘାଟନ ଉତ୍ସବର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହା ସହ ନିଜର ଭାବନା ବ୍ୟକ୍ତ କରିଛନ୍ତି। ସୂଚନା ଅନୁସାରେ, ବୁଧବାର ଜୁନ୍ 24 ତାରିଖରେ ତେଲେଙ୍ଗାନାର ରେଭନ୍ତ ରେଡ୍ଡି ସରକାର ହାଇଦ୍ରାବାଦର ଆମେରିକା ରାଷ୍ଟ୍ରପତିଙ୍କ ନାମରେ ନାମିତ ଏକ ରାସ୍ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ହାଇଦ୍ରାବାଦ ଭାରତ ଏବଂ ଆମେରିକା ମଧ୍ୟରେ ସୁଦୃଢ଼ ସହଭାଗିତାର ଏକ ଉଦାହରଣ। ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇବାରେ ସହରର ବର୍ଦ୍ଧିତ ଭୂମିକା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହା ହାଇଦ୍ରାବାଦର ନାନକରାମଗୁଡ଼ାରେ ଅବସ୍ଥିତ। ଏହାର ନାମ ଡୋନାଲ୍ଡ ଟ୍ରମ୍ପ ଆଭିନ୍ୟୁ। ଏହି ରାସ୍ତା ଆମେରିକୀୟ କନସୁଲେଟ୍ ସହିତ ସଂଲଗ୍ନ। ଏହି ଅଞ୍ଚଳରେ ମାଇକ୍ରୋସଫ୍ଟ, ଗୁଗୁଲ ଏବଂ ଆମାଜନ ଭଳି ବଡ଼ ନାମ ସମେତ ଅନେକ ଆନ୍ତର୍ଜାତୀୟ ପ୍ରଯୁକ୍ତିବିଦ୍ୟା କମ୍ପାନୀର କାର୍ଯ୍ୟାଳୟ ମଧ୍ୟ ରହିଛି। ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ହାଇଦ୍ରାବାଦ ଏବଂ ଆମେରିକା ମଧ୍ୟରେ ସମ୍ପର୍କର ପ୍ରତୀକାତ୍ମକ ସ୍ୱୀକୃତି ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ମଲ୍ଲୁ ଭାଟ୍ଟି ବିକ୍ରମାର୍କ ଏବଂ ସର୍ଗିଓ ଗର୍ ଆନୁଷ୍ଠାନିକ ଭାବରେ ରାସ୍ତାର ଉଦ୍ଘାଟନ କରି ଏହାକୁ ଟ୍ରମ୍ପଙ୍କ ନାମରେ ନାମିତ କରିଥିଲେ। ଟ୍ରମ୍ପ ଉଦ୍ଘାଟନ ସମୟରେ ନିଜର ଖୁସି ପ୍ରକାଶ କରି କହିଥିଲେ ଯେ ପୂର୍ବରୁ କୌଣସି ଆମେରିକୀୟ ରାଷ୍ଟ୍ରପତିଙ୍କୁ ଏପରି ଭାବରେ ସମ୍ମାନିତ କରାଯାଇନଥିଲା। ଏଭଳି ସମ୍ମାନରେ ସମ୍ମାନିତ ହୋଇଥିବାରୁ ମୁଁ ପ୍ରଥମ ଆମେରିକୀୟ ରାଷ୍ଟ୍ରପତି। ଏଥିପାଇଁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଡିସେମ୍ବର 2025ରେ ଏହି ରାସ୍ତାକୁ ଆମେରିକା ରାଷ୍ଟ୍ରପତିଙ୍କ ନାମରେ ନାମିତ କରିବାକୁ ପ୍ରସ୍ତାବ ଦେଇଥିଲେ। ଆମେରିକୀୟ କନସୁଲେଟ୍ ସଂଲଗ୍ନ ଏହି ରାସ୍ତା ପୂର୍ବରୁ ଆମେରିକୀୟ କନସୁଲେଟ୍ ରୋଡ୍ ଭାବରେ ଜଣାଶୁଣା ଥିଲା। ହାଇଦ୍ରାବାଦର ବର୍ଦ୍ଧିତ ଅନ୍ତର୍ଜାତୀୟ ମାନ୍ୟତା ଏବଂ ଭାରତ ଆମେରିକୀୟ ସମ୍ପର୍କକୁ ସୁଦୃଢ଼ କରିବାରେ ସହରର ଭୂମିକାକୁ ନେଇ ଏହି ନାମକରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।